ଭାରତ ମୋଟର୍ସରେ city GST raid. Bhubaneswar, Cuttack road, Mancheswar ଓ ପାହାଳରେ ଥିବା ସୋରୁମ୍ରେ ଏକକାଳୀନ 5ଟି ଟିମ୍ର ଚଢ଼ାଉ। ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବକେୟା ପଡ଼ିଥିବା 38 କୋଟି ଟଙ୍କା ଦାଖଲ କରୁନଥିଲା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ବଦଳି ପରେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବା ନିଷ୍ପତ୍ତି। ଡିଏମ୍ଇଟି କହିଲେ, କରୋନାର ପୂର୍ବ ସ୍ଥିତିକୁ ଦେଖି ନିଆଯାଇଥାଇପାରେ ନିଷ୍ପତ୍ତି। ଏବେ ସଂକ୍ରମଣ ବଢୁଥିବାରୁ ପୁନର୍ବିଚାର କରିପାରନ୍ତି ସରକାର। ଠିକ୍ ସମୟରେ ନିଆଯିବ ଠିକ୍ ପଦକ୍ଷେପ। ଓଡ଼ିଶାରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁବାଇରୁ ଫେରିଥିଲେ କେନ୍ଦୁଝରର ଯୁବକ। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 9କୁ ବୃଦ୍ଧି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶିଶୁ ବଦଳ ଅଭିଯୋଗ। ଥାନାରେ ଏତଲା ଦେଲେ ପରିବାର ଲୋକେ। କହିଲେ ହୋଇଥିଲା ପୁଅ। ମେଡିକାଲକୁ ଯାଇ ପୋଲିସର ତନାଘନା ଜାରି। ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ବର୍ଷାରେ ଉଜୁଡ଼ିଗଲା ଫସଲ। ଏକର ଏକର ଜମିରେ ପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ମଣ୍ଡିରେ ବି ଭିଜିଲା ଧାନ। ଚିନ୍ତାରେ ଚାଷୀ। ଏବଂ ଆଖି ବୁଜିଲେ ଚର୍ଚ୍ଚିତ ବାଘୁଣୀ ମା ନିହାର ନଳିନୀ ସ୍ୱାଇଁ। କଟକ ସିଦ୍ଧେଶ୍ୱର ସାହି ବୃଦ୍ଧାଶ୍ରମରେ 88 ବର୍ଷରେ ଦେହାନ୍ତ। ଶିମିଳିପାଳ ଅଭୟାରଣ୍ୟରେ 2 ମାସର ବାଘୁଣୀ ଛୁଆ ଖଇରୀକୁ 7 ବର୍ଷ ପାଳିପୋଷି କରିଥିଲେ ବଡ଼। ସ୍ୱାମୀ ପୂର୍ବତନ ଡିଏଫ୍ଓ ସରୋଜ ରାୟ ଚୌଧୁରୀଙ୍କୁ ମିଳିଥିଲା ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ।